ସିନ୍ଦୁର ଦେଇ ଏଥିରେ ନା ଆଉ ସିନ୍ଦୁର ପୁରେଇକି ଲଗେଇବ।
ବ୍ରହ୍ମାଣ୍ଡେ ଘୋଟି ଅଛି। ଏଠାରେ ପର କେହି ବାୟୁ ପାଞ୍ଚ ମୁଁ ଆଣିଲି ଆଜରୁ, ସେ କଥା ମାନ ମୋର ରଖିଛି। ପିଲାଟି
ଓଳାଶୁଣି ମାଆଙ୍କ ଗୁମ୍ଫା।
ଅଛି, ମୋତେ 8 ବରଷ ଜାଣ, ତୁମେ 15 ଏବେ ପୂର୍ଣ୍ଣ। ସେଦିନକୁ ଯେ ଆଜ କହି ମୋତେ 17 ବରଷ ନ କଥା ଶୁଣିଥିଲି ଏ କଥା ତତେ।
ମା, ଇଏ ତା ଭିତରେ ଭିତରେ ଅଛି ନା କଣ ବା?
କେଉଁ ପୁରୁଷ ତୁମି କହ ମୋ ମନ ସେ
ଜୟ ବଜରଙ୍ଗବାଲି।
ଯେହେତୁ ପାଇଲୁ କେମନ୍ତେ ବଳି ବସାଇଲେ ବସେଇ ଦୂର କଲେ କି ଦୂର ହୋଇ।
ମାଆଙ୍କୁ ପ୍ରଣାମ କରିବା ସମୟରେ ମାଆଙ୍କ ମଥାରୁ ଫୁଲ ଖସିଲା। ନନା କହିଲେ, ମା, ଫୁଲ ଖସିଲା ମାଆଙ୍କ ମଥାରୁ, ତୋ ନାଁରେ ଆଜି ଠାକୁରଙ୍କୁ ଗାଧେଇବା।
ନାମ ତ୍ରିଷଷ୍ଟିତମ ଅଧ୍ୟାୟ।
ଠାକୁରାଣୀଙ୍କର ଗାଧୁଆ ଚାଲିଛି। ଭାଇନା ମୋ ନାଁ ପଚାରିଲେ, ନାଁ କ'ଣ? ମୋ ନାଁ
ତୁହି ମୁହିଁ ସର୍ବ ଏକା ପୁରୁଷ ଦୁହିଁ ଜାଣ ସର୍ବଘଟରେ ପରିପୂର୍ଣ୍ଣ।
ଗାଧେଇ। କହିଲି, ମୋ ଝିଅ ନାଁରେ ଠାକୁରାଣୀ ଗାଧେଇ ଦିଅ। ଭାଇନା ମନା କଲେ, କହିଲେ ତୋ ନାଁରେ ଆଜ୍ଞା ଅଛି, ତୋ ନାଁରେ ହିଁ ଠାକୁରାଣୀ ଗାଧୁଆ ହବ, ଝିଅ ନାଁରେ ହବନି।
ମୋତେ ଲୁଚାଇ ସେ ରଖଇ ତା ରୂପ ଜଗତେ ଦେଖଇ।
ଯଦି ମନେ ମନେ ସ୍ମରଣ କରିବୁ ଝିଅ ନାଁ, ସ୍ୱାମୀ ନାଁ, ଯାହା ନାଁ ସ୍ମରଣ କରିବା କଥା କରିବୁ, ନହେଲେ ହବନି।
ଏତେ ଦୟାଟି ତାର ପୁଣ, ଏବେ ଦୟା କେତେ ପୁଣ, ମୁଁ ତ ତାକୁ ନ ଛାଡ଼ଇ।
ଭାଗ୍ୟରେ ଥିଲେ ଠାକୁରାଣୀଙ୍କର ଗାଧୁଆ ଦର୍ଶନ ମିଳେ।
କିମ୍ବା ସେ ମୋତେ ଛାଡ଼ି ଦେଇ ଏ ଘରେ ମୋତେ ଭଙ୍ଗି ମାରି, ବାହାରେ ମୋତେ ରଖି ଡରି, ମୋତେ ପାଶକୁ ସେ ନ ନେଇ ଆର ହାଇଣ ଯାଉ ହୋଇ।
ଭାଗ୍ୟରେ ଥିଲା।
ଦୟା ନାହିଁ ତାର, ମୋତେ ଛାଡ଼ିଲେ ସେ ମିତର। ଯେଉଁଠି କେବେ ନ ଚାହିଁଲା, ଏବେ ନିର୍ଦୟା ମୋତେ କଲା। ମୋତେ ବାୟା ବୋଲି ଡରଇ ପର ପୁରୁଷେ ମରୁଥାଇ। ମୁଁ ଯେ ନିଜ ସ୍ୱାମୀ ତାହାରି, ମୋତେ ଛାଡ଼ିଲା ସେ କାମରି। ଦୋଚାରୁ ପଣିଆ ଚରିଲା, ବାୟା ବୋଲି ଜୟ ଗଲୁ। ତୁହି ମୁହିଁ ଏକ
ଏବେ ଠାକୁରାଣୀଙ୍କର ଗାଧୁଆ ସରିଲା। ଏବେ ଠାକୁରାଣୀଙ୍କର ସଜାସଜି କରାଯିବ।
ଶୂନ୍ୟରୁ ଯିବା। ଏଠାରେ ତୁହି ମୁହିଁ ଦୁହେଁ ନୀଳା ନିମନ୍ତେ ଜାତ କହେ।
ତାଙ୍କୁ ଶାଢ଼ୀ ପିନ୍ଧା ହବ, ସିନ୍ଦୁର, ଶଙ୍ଖା, ଚୁଡ଼ି ପିନ୍ଧା
ଏଠାରେ ଯେବେ ଛାଡ଼ି ଯିବା, ଶୂନ୍ୟରେ ଏକ ଅଙ୍ଗେ ହେବା, ସେଠାରେ ଏକ ଅଙ୍ଗ ଜାଣ। କୋଟି
ମାଙ୍କର ସଜାସଜି ସରିଗଲା।
ଗୁଣ ନୟନ ନାସା ମୁଖ କର୍ଣ୍ଣ ଏ ସର୍ବ ଦିବସ ଅନ୍ଧକାର। ସ୍ତ୍ରୀ ବୋଲିଟି ହେତୁ କରି ସ୍ତ୍ରୀ ହୋଇ 27 ନକ୍ଷତ୍ର। ସଂସାରେ ଯେତେ ଆତ ଜାତ, ସ୍ତ୍ରୀଟି ଅଟନ୍ତି ସମସ୍ତ। ସର୍ବନାଶ ଗଲେ ଏ ଦୁଇ ଏକ ବୋଲେ ଯେଉଁ ଭିତରେ ନାହିଁ କେହି ଏ ସଂସାରେ 56।
ଏବେ ମାଙ୍କର ଆଳତି ଆରମ୍ଭ ହେବ। ମାଙ୍କର ଆଳତି ଚାଲିଛି।
ଆଳତି ଲଗୁ, ଆଳତି ଲଗୁ। ଯା ଯା, ଆଳତି ନେ, ଆଳତି ନେ, ତାକୁ ଛାଡ, ଆଳତି ନେ, ଯା ଯା, ମାଙ୍କ ଆଳତି ନେ, ଯା ଯା, ଆଳତି ନେ।
ଜପିବ, ଅକର୍ମ କରିବ, ଶୁଣ ହେ ମନ।
ଆଜି ମୁଁ ମାଆଙ୍କ ଆଶୀର୍ବାଦ ପାଇଛି। ମାଆଙ୍କର ମାଳ ଆଉ ଶଙ୍ଖା ଆଉ ମାଆଙ୍କ ପିନ୍ଧା ସିନ୍ଦୁର ଆଉ ଛିଟ।
ଇଏ ସିନ୍ଦୁର ଦେଇ ଏଥିରେ ନା ଆଉ ସିନ୍ଦୁର ପୁରେଇକି ଲଗେଇବାକୁ। ଆଉ ସିନ୍ଦୁର ପୁରେଇକି ବୋଳିବ, ଲଗେଇବ।
ମାଆଙ୍କର ଆଶୀର୍ବାଦ ମୋତେ ମିଳିଛି।
ଆଉ ଏଥିରେ ଶଙ୍ଖା ଆଉ କିଛିଟା ଆଣିକି ଛୁଆଇକି ପିନ୍ଧିବି।
ଦେଲେ।
ବ୍ରହ୍ମାଣ୍ଡେ ଘୋଟି ଅଛି ଆଣ ଏକାକ ବର୍ଣ୍ଣ ଦେଖ।
ଓଳାଶୁଣୀ ମାଙ୍କ ଗୁମ୍ଫା। ଏଇଠି ପାତାଳ ଫୁଟା ମା ଇଏ। ଏଇତି ଅବସ୍ଥାରେ ହିଁ ସେ ବାହାରିଥିଲେ।
ଏକାଜତି।